ପାଣିନାଳ ଅବରୋଧକୁ ନେଇ ତାତିଲେ ଗ୍ରାମବାସୀ, ତହସିଲ ଅଫିସ ଆଗରେ ଧାରଣା। ଭରତୀ ପାହାଡ଼ ପାଣି ଖଦଳିଆ ପଶି ରାସ୍ତାରେ କାହିଁ କେଉଁ କାଳରୁ ଯାଉଥିଲା। ରଞ୍ଜିତା ସାହୁ ନାମକ ଜଣେ ମୁଷ୍ଟିମେୟ ମହିଳା ଏହି ଖଳିଆ ରାସ୍ତାକୁ ପାଚେରୀ ଦ୍ୱାରା ବନ୍ଦ କରିନେବା ପରେ ଭଦଳିଆ ପଶି ମୌଜାର ଚାଷୀ ଓ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାସ୍ଥଳକୁ ଭୁବନ ତହସିଲଦାର ଏବଂ ନିର୍ବାହୀ ଅଧିକାରୀ ପରିଦର୍ଶନରେ ଯାଇ କାର୍ଯ୍ୟ ବନ୍ଦ ପାଇଁ କହିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ମାନିଲେ ନାହିଁ। ଫଳରେ ଗ୍ରାମବାସୀ ଶୁକ୍ରବାର ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅପରପକ୍ଷରେ ଭୁବନ ପୂର୍ତ୍ତ ବିଭାଗ ରାସ୍ତାରେ ଖଳିଆ ପୋଲ ନିର୍ମାଣ ପାଇଁ 35 ଲକ୍ଷ ବ୍ୟୟବରାଦ ହୋଇଛି। ତେବେ ପାଣି ନାଳ ବନ୍ଦ ହେଲେ ପୋଲ ନିର୍ମାଣ ଆବଶ୍ୟକ ନାହିଁ। ହଳଦିଆ ପଶିର ଏହି ପୋଲରେ ଭରତୀ ପାହାଡ଼ର ବର୍ଷା ଜଳ ପ୍ରବାହିତ ହୋଇ ବ୍ରହ୍ମଣୀ ନଦୀକୁ ଯାଇଥାଏ। ପାଚେରୀ ଦ୍ୱାରା ଏହା ଆବଦ୍ଧ କରାଗଲେ ଚାଷୀ ଓ ଗ୍ରାମବାସୀ ସମସ୍ୟାରେ ପଡ଼ିବେ। ତେବେ ପ୍ରଶାସନ ପକ୍ଷରୁ ପାଚେରୀ ଭଙ୍ଗା ନହେଲେ ଆଗାମୀ 7 ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଆଜି ଆନ୍ଦୋଳନ କରିବାକୁ ଆସିଥିଲୁ, ତହସିଲଦାରଙ୍କୁ ଚେତେଇ ଦେଲୁ। ପୂର୍ବରୁ ତ ଦେଇଥିଲୁ ଦରଖାସ୍ତ, ତହସିଲଦାର ଯାଇଥିଲେ, ସ୍ପଟ୍ ଇନକ୍ୱାରି କଲେ, ନୋଟିସ୍ ବି ଦେଇଛନ୍ତି। ସେ ଭଦଳିଆ ପଶି ମୌଜାର 378 ପ୍ଲଟ୍ ଖାତା ନମ୍ବରକୁ ଦଖଲ କରୁଛନ୍ତି ରଞ୍ଜିତା ସାହୁ। ସେ ଆମ ପାଣି ମାହାରାକୁ ବନ୍ଦ କରୁଛନ୍ତି। ସେ ପାଣି ମାହାରା କେଉଁ ଅନାଦି କାଳରୁ ଚାଲିଥିଲା। ପାଣି କେବେ ମାନେନି କାହାର ସରକାରୀ ପ୍ଲଟ୍ କି କାହାର ଘରୋଇ ପ୍ଲଟ୍। ତେବେ ସେଇ ଜାଗାରେ ପୂର୍ତ୍ତ ବିଭାଗ ତରଫରୁ ଗୋଟେ 35 ଲକ୍ଷ ଟଙ୍କାର ପୋଲ ହେଉଛି। ଯଦି ପାଣି ମାହାରା ବନ୍ଦ ହେବ, ତାହେଲେ ପୋଲ ତ କାହିଁ ତିଆରି ହେବ? ଏସବୁ କଥାକୁ ଯଦି ତହସିଲଦାର ଆଉ ନିର୍ବାହୀ ଅଧିକାରୀ ଭୁବନ ସେ ନ ବୁଝନ୍ତି, ତାହେଲେ 7 ଦିନ ପରେ, ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ଆମେ ଜାତୀୟ ରାଜପଥ ନମ୍ବର 53କୁ ମହିଳା କଲେଜ ରୋଡ଼ରେ ଅବରୋଧ କରିବୁ।
ହଁ, ଆମର ଏଇ ଭୁବନ ଏନ୍ଏସିର ଭଦଳିଆପଶି ମୌଜାରେ ରଞ୍ଜିତା ସାହୁ, ସ୍ୱାମୀ ନୀଳମଣି ସାହୁ, ସେ କ'ଣ ଗୋଟେ ପାଣି ମାହାରା ଉପରେ ତାଙ୍କର କନଷ୍ଟ୍ରକ୍ସନ୍ କରୁଛନ୍ତି ବୋଲି ଲୋକ ଅଭିଯୋଗ କରିଥିଲେ। ତେବେ ତା ବିରୁଦ୍ଧରେ ଆମେ ସେତେବେଳେ ଆର୍ଆଇକୁ ଦେଇଥିଲୁ ଏନକ୍ୱାରି କରିବା ପାଇଁ। 16 ତାରିଖରେ ଆର୍ଆଇ ଆମର ଗୋଟେ ଏନକ୍ୱାରି ରିପୋର୍ଟ ଦେଇଛନ୍ତି। ସେ ରଞ୍ଜିତା ସାହୁ, ସ୍ୱାମୀ ନୀଳମଣି ସାହୁ, ନୂଆ ଭୁବନ, ତାଙ୍କର ଭୁବନର ଖାତା ନମ୍ବର 415/378, ପ୍ଲଟ୍ ନମ୍ବର 2605, ଆଉ ଖାତା ନମ୍ବର 415/918, ପ୍ଲଟ୍ ନମ୍ବର 2606/4036, ଏ ଦୁଇଟି ଯାକ ପ୍ଲଟ୍ ତାଙ୍କ ନିଜ ରେକର୍ଡ଼ ପ୍ଲଟ୍। ବଟ୍ ସେଇ ରେକର୍ଡ଼ ପ୍ଲଟ୍ ଉପରେ ସେ ବିନା କନଭର୍ସନରେ ସେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଛନ୍ତି ବୋଲି ଆର୍ଆଇ ଲେଖିକି ଦେଇଛନ୍ତି। ତେଣୁ ଆମେ OLR 81C ଅନୁଯାୟୀ ତାଙ୍କୁ ନୋଟିସ୍ କରିଛୁ। ତା ନୋଟିସ୍ର ଆଜି ସୁଦ୍ଧା ତାକୁ ଦିଆହେଇଥିଲା ରିପ୍ଲାଏ ଦେବା ପାଇଁ। ନୋଟିସ୍ରେ ଲୋକକୁ ସର୍ଭିସ୍ ହେଇଛି। ତ ବର୍ତ୍ତମାନ ସୁଦ୍ଧା ସେ କୌଣସି ରିପ୍ଲାଏ ଦେଇନାହାନ୍ତି। ତେବେ ଲୋକ ସେ ନୋଟିସ୍ର ଜବାବ ଦେଲା ପରେ ଆମେ ତା'ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ। OLR 81C ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଣି ଆଜି ଯେଉଁ ଲୋକ ମଧ୍ୟ ଆଉ ଥରେ ଗୋଟେ ଗ୍ରିଭାନ୍ସ ଆଣିକି ଦେଇଛନ୍ତି, ଯେହେତୁ ସାମୂହିକ ଭାବରେ, ସେ ଗ୍ରିଭାନ୍ସକୁ ଆମେ ପୁଣି ଥରେ ରେଭିନ୍ୟୁ ସୁପରଭାଇଜର ଥ୍ରୋରେ ଏନକ୍ୱାରି କରାଇବୁ ଏବଂ ତା ବିରୁଦ୍ଧରେ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରିବୁ। କହୁଥିଲେ, ଆମେ ତ ଜାଣିନୁ, ଲୋକ ଏବେ କହୁଥିଲେ। ଦେଖିବା, ସେଇଟା ଆମେ ରେଭିନ୍ୟୁ ସୁପରଭାଇଜର ଆର୍ଆଇକୁ ଏନକ୍ୱାରି କରିବା ପାଇଁ ଦେବୁ ଏବଂ ଯଦି ସେ ସରକାରୀ ଜାଗା ଦଖଲ କରୁଥିବାର ଦୃଷ୍ଟିଗୋଚର ହୁଏ, ତେବେ OPL ଅନୁସାରେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।